ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ଆଚାର୍ଯ୍ୟ ଗର୍ଭଣା ସହେଲା। ଆଜି ଅଗଷ୍ଟ 13 ତାରିଖ ଅତାବିରାରେ ହେଉଥିବା ରାଷ୍ଟ୍ରୀୟ କବି ସମ୍ମିଳନ, କବି ସଙ୍ଗମ ଯେନ୍ଟା ହେଉଛେ, ସେଥି ମୁଇଁ ଯୋଗ ଦେଇଛେ। ଆଉ ବଡ଼ କଥା ହେଉଛି, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶର ହିନ୍ଦୀ କବିମାନେ ଆସିଛନ୍, ପଞ୍ଜାବୀ କବି ଅଛନ୍, ବଙ୍ଗାଳୀ କବି ଅଛନ୍, ସଂସ୍କୃତ କବି ଅଛନ୍, ଓଡ଼ିଆ କବି ଅଛନ୍, ସେ ସାଙ୍ଗେ ସମ୍ବଲପୁରୀ କୋଶଲି ଭାଷାର ତିନିଟା କବିଙ୍କୁ ଇନୁ ଠାନ୍ ମିଲିଛେ, ଯେନ୍ଟା ଆମର ଭାଷା, ସାହିତ୍ୟ, ସଂସ୍କୃତିର ବଢ଼ତି ଦିଗେ ଗୋଟେ ନୂଆ କଦମ। ଯେନ୍ ଭାଷାକି ସାମ୍ବିଧାନିକ ସ୍ୱୀକୃତି କେନ୍ଦ୍ର ସରକାର ନୁହେଁ ଦିଏ, ସେ ଭାଷା ତିନିଟା କବିକୁ ରାଷ୍ଟ୍ରୀୟ କବି ସଙ୍ଗମରେ ଠାନ୍ ମିଲବାରଟା ଗୋଟେ ବହୁତ ବଡ଼ ଉପଲବ୍ଧି ଏ। ମୁଇଁ ଆଶା କର୍ମି ଆଗାମୀ ଦିନମାନକେ ବି ରାଷ୍ଟ୍ରୀୟ କବି ସଙ୍ଗମ ଏନ୍ତା କାର୍ଯ୍ୟକ୍ରମ ମାନେ ନେବା। ଆଉ ଏଇଟା ପ୍ରମାଣ ଏ ବିବିଧତା ଭିତରେ ଏକତା। ନୀତିଶ ଆଚାର୍ଯ୍ୟ ଗର୍ଭଣା ସହେଲା। ରାଷ୍ଟ୍ରୀୟ କବି ସଙ୍ଗମ ଆଜି ଯେନ୍ ଅତାବିରାରେ ଗୋଟେ କାର୍ଯ୍ୟକ୍ରମ କରିଛେ, ଏକ ଶାମ ତିରଙ୍ଗା କେ ନାମ, ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଏ। ବିଭିନ୍ନ ଭାଷାର କବି ଏଠି ଯୋଗ ଦେଇଛନ୍, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ସଂସ୍କୃତ, ତାର ସାଙ୍ଗେ ସମ୍ବଲପୁରୀ ଭାଷାର କବିମାନଙ୍କୁ ଏଠି ଯୋଡ଼ା ହେଇଛେ, ଯେନ୍ଟାକି ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ, ଲୋକ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ ବୋଲିକିରି ପଦ୍ମଶ୍ରୀ ହଳଧର ନାୟକ ବାରମ୍ବାର କହିଛନ୍। ଏଇଟା ହିଁ ଆମର ବିବିଧତା ଭିତରେ ଏକତା ଏ। ଆର୍ ସବୁଠାରୁ ବଡ଼ କଥା ହେଉଛି, ଆଜ ଯେନ୍ ଏକ ଶାମ ତିରଙ୍ଗା କେ ନାମ, ଏଥିର ଉପରେ ମୁଇଁ କହେମି, ଯେହେତୁ ଏଇଟା ଚାଷୀର ଅଞ୍ଚଳ, ଅତାବିରା ମାଟି। ଜୟ ଯବାନ ଜୟ କିଷାନ କହୁଛୁ ଯଦି, ଜୟ ଯବାନ ଜୟ କିଷାନ କହୁଛୁ ଯଦି, କାର୍ଯ୍ୟକାରୀ ସେଟା ହେଉ। ଯବାନ ବାକି କିଷାନ ବୋଲେ ବି ତିରଙ୍ଗାତେ ଉଢ଼ାଯାଉ। ପତାକା ଉତ୍ତୋଳନ କରବାର ଚାହି ଯବାନ ନା ହେଲେ କିଷାନ, ପତାକା ଉତ୍ତୋଳନ କରବାର ଚାହି ଯବାନ ନା ହେଲେ କିଷାନ। ଦେଶର ଲାଗି ଯୁଡ଼େ ଲୋକର ଜହ ଅଛେ ଅବଦାନ। ଚିନ୍ତା କର ତୁମେ ସରକାର ବାହାଦୁର। କବି ଯେନ୍ କଥା କହୁଛେ, ମୁଇଁ ତିରଙ୍ଗା ବାର ବାର ଗୋଟେ କଥା ଖାଲି କହୁଛେଁ, ଗୋଟେ କଥା ଖାଲି କହୁଛେଁ, ଗୋଟେ କଥା ଖାଲି କହୁଛେଁ। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ।
ସମସ୍ତଙ୍କୁ ଜୁହାର। ମୁଇଁ ମୁନିରାମ କୁମ୍ଭାର, ବେହେରାପାଲି ସହିଲାନୁ। ଆଜ ଅତାବିରାରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ରାଷ୍ଟ୍ରୀୟ କବି ସମ୍ମିଳନୀ। ଅନେକ ଭାଷାର କବି ଏନୁ କବିତା ପଢ଼ିଥିଲେ। ଆମେ ବି କବିତା ପଢ଼ବାର୍ ସୁଯୋଗ ପାଇଥିଲୁ। ଆମର ସମ୍ବଲପୁରୀ ଭାଷାରେ କବିତା ପଢ଼ିକରି ଆଜ ଆମେ ଏନୁ ଅନେକ ଯେନ୍ ଭାଷା ମାନେ ଫେର୍ ହିନ୍ଦୀ ଭାଷା, ସଂସ୍କୃତ ଭାଷା ଆର୍ ବଙ୍ଗାଳୀ ଭାଷାର କବିମାନଙ୍କର ସାଙ୍ଗେ ରହିକରି ସମ୍ବଲପୁରୀ ଭାଷାକେ ବି ଆମେ ପ୍ରଦର୍ଶନ କରିପାରିଥିଲୁ ଏখানে। ଆର୍ ଏତ୍କି କହେମି, ସ୍ୱାଧୀନତା ଦିବସ ଭାରତର ଜାତୀୟତା ଉପରେ, ଯେନ୍ ଦେଶେ ଗଙ୍ଗା ଯମୁନା, ଯେନ୍ ଦେଶେ ଗଙ୍ଗା ଯମୁନା ବହେସି ଖଲ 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 ଖଲ, ଯେନ୍ ଦେଶେ ଗଣତନ୍ତ୍ର ଶାସନ, ଯେନ୍ ଦେଶେ ଗଣତନ୍ତ୍ର ଶାସନ ଦି ବାକ୍ସି ଶାସନ କଲ। ଯେନ୍ ଦେଶେ ଗଙ୍ଗା ଯମୁନା ବହେସି ଖଲ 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 ଖଲ, ଯେନ୍ ଦେଶେ ଗଣତନ୍ତ୍ର ନାଥି ଚାଲସି ଶାସନ କଲ, ସେ ଦେଶେ ମୋର୍ ଜନମ ମରମ, ସେ ଦେଶେ ମୋର୍ ଜନମ ମରଣ, କାହାକେ ନେଇ ନ ଭୟ, ଛାତି ପିଟି କହେମି ମୁଇଁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।